ଅଧିକ ସମୟ ଚାର୍ଜ କରୁଛନ୍ତି କି ମୋବାଇଲ? ସ୍ମାର୍ଟଫୋନ ଚାର୍ଜ କରିବାର ସଠିକ ସମୟ କ'ଣ? ଅସୁବିଧାରେ ପଡ଼ିବା ପୂର୍ବରୁ ନିଶ୍ଚୟ ଜାଣି ନିଅନ୍ତୁ। ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ ଦେଖିବାକୁ ମିଳୁଛି। ଫୋନ ଚଲାଇବାକୁ ହେଲେ ଏହାକୁ ଉଚିତ ସମୟରେ ଚାର୍ଜ ମଧ୍ୟ କରିବାକୁ ପଡ଼େ। ହେଲେ ପ୍ରାୟ 90 ପ୍ରତିଶତରୁ ଅଧିକ ଲୋକ ଫୋନ ଚାର୍ଜ କରିବା ବେଳେ କିଛି ଭୁଲ ଦୋହରାଇଥାନ୍ତି। ଜାଣି ରଖନ୍ତୁ ଯେ ଆପଣ ଯଦି ଠିକ୍ ଭାବେ ଫୋନ ଚାର୍ଜ କରୁନାହାନ୍ତି, ତେବେ ଆପଣଙ୍କ ଫୋନ ଶୀଘ୍ର ଖରାପ ହୋଇଯାଇପାରେ। କେହି କେହି ଫୋନକୁ ରାତି ସାରା ଚାର୍ଜରେ ବସେଇ ଶୋଇପଡ଼ନ୍ତି ତ ଆଉ କିଏ ବ୍ୟାଟେରୀ ଜିରୋ ନ ହେବା ଯାଏଁ ଫୋନ ଚାର୍ଜରେ ବସାନ୍ତି ନାହିଁ। ତେବେ ଫୋନ ଚାର୍ଜ କରିବାର ସଠିକ ନିୟମ କ'ଣ, ଆସନ୍ତୁ ଜାଣିବା। ମନେ ରଖନ୍ତୁ, ଫୋନ ଅଧିକ ଦିନ ବ୍ୟବହାର କରିବାକୁ ଚାହୁଁଥିଲେ କେବେ ହେଲେ ଫୋନ ବ୍ୟାଟେରୀ ଜିରୋ ହେବାକୁ ଦିଅନ୍ତୁ ନାହିଁ। ଫୋନ ବ୍ୟାଟେରୀ ଲିଥିୟମ ଆୟନରେ ତିଆରି ହୋଇଥାଏ। ବ୍ୟାଟେରୀର ଚାର୍ଜ ଏକଦମ ଖାଲି କରିଦେଲେ ଏହା ଯୋଗୁଁ ବ୍ୟାଟେରୀ ଶୀଘ୍ର ଖରାପ ହୋଇଯାଏ। ତେଣୁ ଏବେ ଆପଣ ଭାବୁଥିବେ ବ୍ୟାଟେରୀକୁ କେତେ ପ୍ରତିଶତ ଚାର୍ଜ କରିବା ଦରକାର। ଆପଣଙ୍କ ଫୋନ ବ୍ୟାଟେରୀ ସବୁବେଳେ 40ରୁ 80% ଚାର୍ଜ ରହିବା ଆବଶ୍ୟକ। ଏହା ସହ ବ୍ୟାଟେରୀକୁ କେବେ ହେଲେ 100% ଚାର୍ଜ କରନ୍ତୁ ନାହିଁ। ଏପରି କଲେ ମଧ୍ୟ ବ୍ୟାଟେରୀ ଶୀଘ୍ର ଖରାପ ହୋଇପାରେ। ବ୍ୟାଟେରୀକୁ କେବେ ହେଲେ 90%ରୁ ଅଧିକ ଚାର୍ଜ କରିବା ଉଚିତ ନୁହେଁ। ଏହା ସହ ଫୋନ ଚାର୍ଜ କରିବା ବେଳେ ଫୋନକୁ ଏକ ଷ୍ଟାଣ୍ଡ ଉପରେ ରଖି ଚାର୍ଜ କରନ୍ତୁ, କାରଣ ଫୋନକୁ ସିଧା ତଳେ ଶୁଆଇ ରଖି ଚାର୍ଜ କରିବା ଉଚିତ ନୁହେଁ। ସେହିପରି ଫୋନକୁ ବାରମ୍ବାର ଚାର୍ଜରେ ଲଗାଇବା ଅନେକ ଲୋକଙ୍କ ଅଭ୍ୟାସ ହୋଇଥାଏ। ଏପରି କେବେ ହେଲେ କରନ୍ତୁ ନାହିଁ। ଆପଣଙ୍କ ବ୍ୟାଟେରୀ 5ରୁ 10% କମିବା ପରେ ଯଦି ଆପଣ ଏହାକୁ ଚାର୍ଜରେ ଲଗାଉଛନ୍ତି, ତେବେ ଏଭଳି ଅଭ୍ୟାସ ମଧ୍ୟ ଆପଣଙ୍କ ଫୋନକୁ ଶୀଘ୍ର ଖରାପ କରିଦେବ। ବ୍ୟାଟେରୀ 30ରୁ 40% କମ୍ ହୋଇଯିବାର ଦେଖିଲେ ନିଶ୍ଚୟ ଏହାକୁ ଚାର୍ଜରେ ଲଗାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।